କ୍ବାକଙ୍କ ବେଆଇନ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଚଢ଼ଉ, ବନ୍ଦ ହେଲା ପାଞ୍ଚୋଟି କ୍ଲିନିକ୍। ପାଥୋଲ୍ୟାବ୍ ଏବଂ ଔଷଧ ଦୋକାନରେ ମଧ୍ୟ ଯାଞ୍ଚ। ଅଚାନକ ଗୁଣୁପୁର ସହରରେ ଚାଲିଥିବା ବିଭିନ୍ନ କ୍ୱାକ୍ମାନଙ୍କ ବେଆଇନ କ୍ଲିନିକ୍, ପାଥୋଲ୍ୟାବ୍ ଓ ଔଷଧ ଦୋକାନଗୁଡ଼ିକ ଉପରେ ଗୁଣୁପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲୀପ ଚଢ଼ଉ କରିଛନ୍ତି। ବିଭିନ୍ନ ସମୟରେ ଗୁଣୁପୁର ଜନସାଧାରଣଙ୍କ ଅଭିଯୋଗ ଆସିବା ପରେ ଏହି ଚଢ଼ଉ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ପୁରୁଣା ଗୁଣୁପୁର ବାଇପାସ୍ ରୋଡ, ପୁରୁଣା ବସଷ୍ଟାଣ୍ଡ, ବାଳିକା ଉଚ୍ଚ ବିଦ୍ୟାଳୟ ଛକ ଆଦିଠାରେ ଥିବା ଏମ୍ଏମ୍ ମେଡିକସ୍ କ୍ଲିନିକ୍, ଅମୂଲ୍ୟ ଭାରତ, ଜୋସେଫ ସବର, ଅନନ୍ତ ଦାସ, ଆମ୍ମା କ୍ଲିନିକ୍, ରାଧିକା ଡକ୍ଟର ଚାମ୍ବର ଭଳି ବିଭିନ୍ନ କ୍ଲିନିକ୍, ପାଥୋଲ୍ୟାବ୍ ଉପରେ ଚଢ଼ଉ ପରେ ଏହି ପାଞ୍ଚୋଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ବନ୍ଦ କରାହୋଇଥିଲା। ଏହି ପାଞ୍ଚ ଜଣଙ୍କ ମଧ୍ୟରୁ କେତେକଙ୍କ ପାଖରେ କୌଣସି ନଥିପତ୍ର ନଥିବା ବେଳେ ଆଉ କେତେକଙ୍କ ପାଖରେ ଫାର୍ମାସିଷ୍ଟ ସାର୍ଟିଫିକେଟ୍ ଥିବା କୁହାଯାଇଛି। ଏଣୁ ଏନେଇ ପୋଲିସ ପ୍ରାଥମିକ ତଦନ୍ତ ସାରିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ତୁରନ୍ତ ଏକ ବୈଷୟିକ ଦଳ ପଠାଇ ସମସ୍ତ କାଗଜପତ୍ର ଯାଞ୍ଚ କରିବା ନିମନ୍ତେ ଉପଜିଲ୍ଲାପାଳ ଚିଠି ମଧ୍ୟ କରିଛନ୍ତି। କିଛି କ୍ଲିନିକରେ ରୋଗୀ ଥିବା ଦେଖି ସେମାନଙ୍କୁ ତୁରନ୍ତ ଗୁଣୁପୁର ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରିବା ନିମନ୍ତେ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ଲିନିକଗୁଡ଼ିକୁ ଚାବି ପକାଇବା ସହ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଆଦର୍ଶ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ବେଆଇନ କ୍ଲିନିକଗୁଡ଼ିକ ଅନଭିଜ୍ଞ କ୍ୱାକ୍ମାନେ ଖୋଲି ବିଭିନ୍ନ ରୋଗର ନିରାକରଣ ପାଇଁ ଚିକିତ୍ସା କରୁଛନ୍ତି। ବ୍ୟାପକ ମାତ୍ରାରେ ଅର୍ଥ ଶୋଷଣ କରୁଥିବା ସହ ଦୀର୍ଘ ଦିନ ଧରି ଏହିଭଳି ନିରୀହ ରୋଗୀଙ୍କ ଚିକିତ୍ସା କରି ଭୁଲ ଚିକିତ୍ସା କରି ଆସୁଥିବା ଅଭିଯୋଗ ହୋଇ ଆସୁଥିଲା। ପ୍ରଶାସନ ଚଢ଼ଉ କରିବା ପରେ ଅନ୍ୟମାନଙ୍କ ମଧ୍ୟରେ ଛନକା ପଶିଯାଇଛି। ଗୁଣୁପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ଆଗକୁ ଚଢ଼ଉ ଜାରି ରହିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଯୁବ ଆଇଏଏସ୍ ଗୁଣୁପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲୀପ। ତେବେ ବିଧିବଦ୍ଧ ଭାବେ ଯାଞ୍ଚ ପ୍ରକ୍ରିୟା ସରିବା ପରେ କ୍ଲିନିକ୍ ଗୁଡ଼ାକ ସିଲ୍ କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ବେଆଇନ କ୍ଲିନିକ୍ ଚଲାଇଥିବା ବ୍ୟକ୍ତିମାନଙ୍କୁ ପୋଲିସ ପଚରା ଉଚରା କରି ଛାଡ଼ି ଦେଇଥିବା ଆଇଆଇସି କେକେବିକେ କଅଁର ସୂଚନା ଦେଇଛନ୍ତି।
ଆଜି ମୁଁ ପାଞ୍ଚଟା ଛଅଟା କ୍ଲିନିକ୍ ଯାଇକି ଦେଖିଥିଲୁ। ଆଜି ମୁଁ ଇନଫର୍ମେସନ ପାଇଥିଲି କି ସେଠି କ୍ୱାକ୍ और ଯୋଉ ଆମର ଫାର୍ମାସିଷ୍ଟ ଅଛି, ସେ ଇଲିଗାଲ ଭାବରେ ସେଠି କ୍ଲିନିକ୍ ଚଲାଉଛି। ତ ଦେଖିଥିଲୁ କି ତିନିଟା ଜାଗାରେ ଯୋଉ ଫାର୍ମାସିଷ୍ଟ ଅଛି, ସେଇ କ୍ଲିନିକ୍ ଚଲାଉଛି। ସେ ଆଇଆଇସିଙ୍କୁ ପଠାଇକି ମୁଁ ତାଙ୍କୁ ସିଜ୍ କରିବା ପାଇଁ କହିଥିଲି। ଆଜି ମୋର ସିଡିଏମ୍ଓ ପିଏଚଏଲ୍ ସାଙ୍ଗେ କଥାବାର୍ତ୍ତା ବି ହେଉଛି, ସେ ଟିମ୍ ପଠାଇବି। ତାପରେ ଯେତେ ବି କ୍ଲିନିକ୍ ଏଠି ଚାଲିଛି, ତାଙ୍କର ଇନ୍ସପେକ୍ସନ ହବ। ଇନ୍ସପେକ୍ସନ ହେଲା ପରେ ଯେତେ ବି ଇଲିଗାଲ କ୍ଲିନିକ୍ ଅଛି, କ୍ୱାକ୍ସ ଯୋଉ କ୍ଲିନିକ୍ ଚଲାଉଛି, ସେ ସବୁ ବନ୍ଦ ହବ ଗୁଣୁପୁର ଏରିଆରେ। ଗୁଣୁପୁର ସବ୍ ଡିଭିଜନରେ ବି ଯେତେ ବି ଇଏ କ୍ଲିନିକ୍ ଚାଲିଛି, ତାଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଚେଷ୍ଟା କରିବୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଇପିଲି ସାବରିଶଙ୍କ ରିପୋର୍ଟ, ଚିତ୍କାର ନ୍ୟୁଜ୍,